ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଖାଦ୍ୟ ଶୃଙ୍ଖଳ, ଶକ୍ତି ସ୍ରୋତ ଏବଂ ଏଇ ଯୋଉ ଜୈବିକ ଖାଦ୍ୟ, ଯାହାକୁ ଆମେ ଗ୍ଲୁକୋଜ ବୋଲି କହୁଛୁ, ସେଇ ଗ୍ଲୁକୋଜ କୋଷ ପାଖକୁ ଯାଇଥାଏ ବା କୋଷ ପାଖରେ ପହଞ୍ଚିଥାଏ, ଏ ବିଷୟରେ ଆମେ ଆଲୋଚନା କରି ସାରିଛେ। ଆମେ ଆଗକୁ ଆଲୋଚନା କରିବା କୋଷ ଏଇ ଜୈବିକ ଖାଦ୍ୟ ବା ଗ୍ଲୁକୋଜକୁ ବ୍ୟବହାର କରି କେମିତି ସେଥିରୁ ଆମକୁ ଶକ୍ତି ଯୋଗେଇ ଦେଇଛି। ତାହେଲେ ଆମେ ଜାଣିଛେ କଣ ନା ଏ ଗ୍ଲୁକୋଜ ଯାଇ ପହଞ୍ଚିଥାଏ କାହା ପାଖରେ? କୋଷ ପାଖରେ। କୋଷ ଭିତରେ ରହିଥାଏ ସାଇଟୋପ୍ଲାଜମ। କୋଷ ଝିଲ୍ଲି ଭିତରେ ରହିଥାଏ ସାଇଟୋପ୍ଲାଜମ। ଏ ଗ୍ଲୁକୋଜ ଯାଇ ପହଞ୍ଚି ଯାଇଥାଏ କୋଉଠି? ସାଇଟୋପ୍ଲାଜମରେ। ଗ୍ଲୁକୋଜ ପହଞ୍ଚି ଯାଇଥାଏ କୋଉଠି? ସାଇଟୋପ୍ଲାଜମ। ବର୍ତ୍ତମାନ ଏଇ ସାଇଟୋପ୍ଲାଜମରେ କଣ ହୁଏ? ଏଇ ସାଇଟୋପ୍ଲାଜମରେ ଏଇ ଜୈବିକ ଖାଦ୍ୟଟି ବା ଗ୍ଲୁକୋଜର ବିଘଟନ ହେଇଥାଏ। କେମିତି ହେଇଥାଏ? ଏଇ ଗ୍ଲୁକୋଜ, ୟାକୁ ଆମେ କହୁ ଗ୍ଲୁକୋଜ। ଏଇ ଗ୍ଲୁକୋଜ ଭାଙ୍ଗି ଦୁଇଟି ପାଇରୁଭିକ ଏସିଡରେ ପରିଣତ ହେଇଥାଏ। ଦୁଇଟି ପାଇରୁଭିକ ଏସିଡରେ ପରିଣତ ହେଇଥାଏ। ତାକୁ ଆମେ କହୁ ପାଇରୁଭିକ ଏସିଡ ବା ପାଇରୁଭେଟ। ଦୁଇଟି ପାଇରୁଭିକ ଏସିଡ, ପାଇରୁଭିକ ଏସିଡ ବା ୟାକୁ ଆମେ ପାଇରୁଭେଟ ବୋଲି ମଧ୍ୟ କହିଥାଉ। ୟାକୁ ଆମେ ପାଇରୁଭିକ ଏସିଡ ବା ପାଇରୁଭେଟ ବୋଲି କହିଥାଉ। ପାଇରୁଭେଟ। ଏଥିରେ ରହିଥିଲା ଛଅଟି କାର୍ବନ, କାର୍ବନ ସଂଖ୍ୟା ଥିଲା 6। ଏ ପାଇରୁଭିକ ଏସିଡରେ କାର୍ବନ ସଂଖ୍ୟା ହଉଛି 3। ତେବେ ଛଅଟି କାର୍ବନ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗି ତିନୋଟି କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଏସିଡରେ ପରିଣତ ହେଇଥାଏ। ଏଇ ଯୋଉ ପ୍ରକ୍ରିୟାଟି, ଏଇ ପ୍ରକ୍ରିୟାଟିକୁ ଆମେ କହୁ ଗ୍ଲାଇକୋଲିସିସ୍। ଏଇ ପ୍ରକ୍ରିୟାଟିକୁ ଆମେ କହୁ ଗ୍ଲାଇକୋଲିସିସ୍। ତେବେ ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଛଅଟି କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁଟିଏ ଭାଙ୍ଗି ତିନୋଟି କାର୍ବନ ଯୁକ୍ତ ଦୁଇଟି ପାଇରୁଭିକ ଏସିଡରେ ପରିଣତ ହେଇଥାଏ। ଯଦି ଦରକାର ହୁଏ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ପରେ ଆଲୋଚନା କରିବା। ତେବେ ଆମେ ଜାଣି ରଖିବା ଉଚିତ ଯେ ଏଇ ସାଇଟୋପ୍ଲାଜମ ଭିତରେ ଥିବା ଗ୍ଲୁକୋଜ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟି ପାଇରୁଭିକ ଏସିଡରେ ପରିଣତ ହେଇଥାଏ। ଗ୍ଲୁକୋଜର କାର୍ବନ ବା ଅଙ୍ଗାରକ ସଂଖ୍ୟା ହେଉଛି 6 ଏବଂ ପାଇରୁଭିକ ଏସିଡର ଅଙ୍ଗାରକ ସଂଖ୍ୟା ହେଉଛି 3। ଅର୍ଥାତ୍ ଛଅଟି ଅଙ୍ଗାରକ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି ତିନି ଅଙ୍ଗାରକ ବିଶିଷ୍ଟ ପାଇରୁଭିକ ଏସିଡରେ ପରିଣତ ହେଇଯାଇଥାଏ। ଜୀବ ଯେ କେହି ହଉନା କାହିଁକି, ଜୀବ ଯେକୌଣସି ଜୀବ ହଉନା କାହିଁକି, ସବୁ ଜୀବମାନଙ୍କର କୋଷର ସାଇଟୋପ୍ଲାଜମ ଭିତରେ ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ନିଶ୍ଚିତ ଭାବରେ ହେଇଥାଏ। ୟା ପରେ କେତେକ ଜୀବ ଅଛନ୍ତି, ପୃଥିବୀ ପୃଷ୍ଠରେ କେତେକ ଜୀବ ଦେଖାଯାଆନ୍ତି, ଯେଉଁମାନେ କଣ କରନ୍ତି? ଏ ପାଇରୁଭିକ ଏସିଡକୁ ପୁଣି ରିଡକ୍ସନ କରେଇଥାନ୍ତି ବା ବିଜାରଣ କରେଇଥାନ୍ତି ଏବଂ ଏଇ ପାଇରୁଭିକ ଏସିଡକୁ ବିଜାରିତ କରି ସେମାନେ ଏଥିରୁ ଆଲଡିହାଇଡ, ୟାକୁ ଆଲଡିହାଇଡରେ ପରିଣତ କରେଇଥାନ୍ତି। ମୁଁ ପୂର୍ବରୁ କହିଛି ଯେ ଏସିଡ ଗୁଡ଼ିକ ଯେତେବେଳେ ବିଜାରିତ ହୁଏ ବା ତା ଏସିଡ ଗୁଡ଼ିକର ରିଡକ୍ସନ ହୁଏ, ସେମାନେ ଆଲଡିହାଇଡରେ ପରିଣତ ହେଇଥାନ୍ତି ଏବଂ ଆଲଡିହାଇଡ ଗୁଡ଼ିକ ପୁନଃ ବିଜାରିତ ହେଲେ ବା ପୁଣି ସେମାନଙ୍କର ରିଡକ୍ସନ ହେଲେ ସେମାନେ ଆଲକୋହଲରେ ପରିଣତ ହେଇଥାନ୍ତି। ସେମାନେ ଆଲକୋହଲରେ ପରିଣତ ହେଇଯାଇଥାନ୍ତି। ତେବେ କେତେକ ଜୀବ ଅଛନ୍ତି, ସେମାନେ କଣ କରନ୍ତି? ଏଇ ପାଇରୁଭିକ ଏସିଡର ବିଜାରଣ କରେଇ କରେଇ ବା ରିଡକ୍ସନ କରେଇ କରେଇ ସେମାନେ ତାକୁ ଆଲକୋହଲରେ ପରିଣତ କରିଦେଇଥାନ୍ତି। ଏଇଭଳି ପ୍ରକ୍ରିୟା ଗୁଡ଼ିକୁ ଆମେ କହୁ ଫର୍ମେଣ୍ଟେସନ।
ଏଭଳି ପ୍ରକ୍ରିୟା ଗୁଡ଼ିକୁ କହୁ ଆମେ ଫର୍ମେଣ୍ଟେସନ ବା ତାକୁ ଆମେ କିଣ୍ୱନ ବୋଲି କହୁ। ଫର୍ମେଣ୍ଟେସନ ବା ତାକୁ ଆମେ କହୁ କିଣ୍ୱନ, କିଣ୍ୱନ ପ୍ରକ୍ରିୟା ବୋଲି କହିଥାଉ। ତାକୁ ଫର୍ମେଣ୍ଟେସନ ବା କିଣ୍ୱନ ପ୍ରକ୍ରିୟା ବୋଲି କହିଥାଉ। ଆଉ କେତେକ ପରିସ୍ଥିତିରେ ଏ ପାଇରୁଭିକ ଏସିଡ ଗୁଡ଼ିକ ଲାକ୍ଟିକ ଏସିଡରେ ପରିଣତ ହେଇଯାଇଥାନ୍ତି, ଲାକ୍ଟିକ ଏସିଡରେ ପରିଣତ ହେଇଯାଇଥାନ୍ତି, ଯାହାକୁ ବା ଲାକ୍ଟିକ ଏସିଡ ବା ଲାକ୍ଟିକ ଅମ୍ଳ ବୋଲି ତାକୁ ଆମେ, ଲାକ୍ଟିକ ଅମ୍ଳ। କେତେକ ପରିସ୍ଥିତିରେ ଏଇ ପାଇରୁଭିକ ଏସିଡ ଗୁଡ଼ିକ ଲାକ୍ଟିକ ଅମ୍ଳ ବା ଲାକ୍ଟିକ ଏସିଡରେ ପରିଣତ ହେଇଯାଇଥାନ୍ତି। ଏହାକୁ ଆମେ କହୁ lactic acid fermentation, lactic acid fermentation. Lactic acid fermentation. ଏବଂ କେତେକ ଜୀବ, ଇଷ୍ଟ ଭଳି କେତେକ ଜୀବ, ସେମାନେ କଣ କରନ୍ତି ନା ପାଇରୁଭିକ ଏସିଡକୁ ଆଲକୋହଲରେ ପରିଣତ କରିଦିଅନ୍ତି, ଯାହାକୁ ଆମେ ଆଲକୋହଲ ଫର୍ମେଣ୍ଟେସନ ବୋଲି କହିଥାଉ। ଆଲକୋହଲ ଫର୍ମେଣ୍ଟେସନ, ଆଲକୋହଲ ଫର୍ମେଣ୍ଟେସନ ବା ତାକୁ ଆମେ ସୁରାସାର କିଣ୍ୱନ ବୋଲି କହିଥାଉ। ଆଲକୋହଲ ଫର୍ମେଣ୍ଟେସନ ବା ୟାକୁ ଆମେ ସୁରାସାର କିଣ୍ୱନ ବୋଲି କହିଥାଉ। ସୁରାସାର କିଣ୍ୱନ, ତାକୁ ଆମେ ଆଲକୋହଲ ଫର୍ମେଣ୍ଟେସନ ବା ସୁରାସାର କିଣ୍ୱନ ବୋଲି କହିଥାଉ। ଏଇ ଯୋଉ ଆଲକୋହଲ ଫର୍ମେଣ୍ଟେସନ ବା ସୁରାସାର କିଣ୍ୱନ, ଏଇଟା ସାଧାରଣତଃ ଇଷ୍ଟ ଭଳି କେତେକ ଜୀବମାନଙ୍କ ଶରୀରରେ ଦେଖାଯାଏ, ଯୋଉମାନେ କି, ଆଚ୍ଛା, ଏଇ ପାଇରୁଭିକ ଏସିଡ ର ରିଡକ୍ସନ ହେଲା ପରେ ଆଲଡିହାଇଡ ହଉଛି। ଯେହେତୁ ରିଡକ୍ସନ ହଉଛି, ସେଠୁ ଅକ୍ସିଜେନ ବାହାରି ଯାଉଥିବ କିମ୍ବା ହାଇଡ୍ରୋଜେନ ଯୋଗ ହଉଥିବ। ତେବେ ଏଥିପାଇଁ ଅକ୍ସିଜେନ ଦରକାର ହେଇନଥାଏ ବା ଅମ୍ଳଜାନ ଦରକାର ହେଇନଥାଏ। ତେଣୁ ଇଷ୍ଟ ଭଳି କେତେକ ଜୀବ, ଇଷ୍ଟ ଭଳି କେତେକ ଜୀବ ସେମାନେ କଣ କରନ୍ତି? ବାୟୁର ଅନୁପସ୍ଥିତିରେ ବା ଅମ୍ଳଜାନର ଅନୁପସ୍ଥିତିରେ ବା in the absent of air or oxygen ସେମାନେ ଏଇ ପ୍ରକ୍ରିୟାଟିକୁ ସଂଘଟିତ କରିଥାନ୍ତି। ତେଣୁ ୟାଙ୍କର ଏଇ ଯୋଉ ଶକ୍ତି ସଂଗ୍ରହ କରିବା ପ୍ରକ୍ରିୟାଟି, ଯାହାକୁ ଆମେ ରେସ୍ପିରେସନ ବା ଶ୍ୱାସକ୍ରିୟା ବୋଲି କହୁ, ରେସ୍ପିରେସନ ବା ଶ୍ୱସନ ବୋଲି ତାକୁ କହିଥାଉ। ଶ୍ୱସନ, ଶ୍ୱାସକ୍ରିୟା ତ ଶ୍ୱସନର ଏକ ଅଂଶ, ତାକୁ ଆମେ ରେସ୍ପିରେସନ ବା ଶ୍ୱସନ ବୋଲି କହିଥାଉ। ତେଣୁ ଯେ ଏଇ ଇଷ୍ଟର ଯୋଉ ଶ୍ୱସନ ପ୍ରକ୍ରିୟାଟିକୁ ଆମେ ଆଲକୋହଲ ଫର୍ମେଣ୍ଟେସନ ବୋଲି କହୁ। ତେବେ ସେ ଶ୍ୱସନ ପ୍ରକ୍ରିୟା କେମିତି କରିଥାଏ ଇଏ? In the absence of oxygen ବା ଏୟାର ବୋଲି ଆମେ ତାକୁ କହିପାରିବା, ବା ବାୟୁର ଅନୁପସ୍ଥିତିରେ ବା ଅମ୍ଳଜାନର ଅନୁପସ୍ଥିତିରେ ଏ ଶ୍ୱସନ ପ୍ରକ୍ରିୟା ବା ରେସ୍ପିରେସନ ପ୍ରକ୍ରିୟାଟି କରିଥାଏ। ଏଭଳି ରେସ୍ପିରେସନ ବା ଶ୍ୱସନ ପ୍ରକ୍ରିୟାକୁ ଆମେ କହୁ ଆନାରୋବିକ ରେସ୍ପିରେସନ, ଆନାରୋବିକ ରେସ୍ପିରେସନ ବୋଲି କହିଥାଉ। ଏଭଳି ରେସ୍ପିରେସନ ବା ଶ୍ୱସନ ପ୍ରକ୍ରିୟାକୁ ଆମେ ଆନାରୋବିକ ରେସ୍ପିରେସନ ବୋଲି କହିଥାଉ। In the absence of oxygen ଯୋଉ ରେସ୍ପିରେସନ ପ୍ରକ୍ରିୟା ବା ଯୋଉ ଶ୍ୱସନ ପ୍ରକ୍ରିୟା ଦେଖାଯାଏ, ତାକୁ ଆମେ କହୁ ଆନାରୋବିକ ରେସ୍ପିରେସନ ବା ୟାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହୁ, ବାୟୁ ଅପଜୀବୀ ଶ୍ୱସନ। ତେବେ ଏଇ ବାୟୁ ଅପଜୀବୀ ଶ୍ୱସନ ବା ଆନାରୋବିକ ରେସ୍ପିରେସନକୁ ଆମେ ସାଧାରଣତଃ ଆଲକୋହଲ ଫର୍ମେଣ୍ଟେସନ କିମ୍ବା ଲାକ୍ଟିକ ଏସିଡ ଫର୍ମେଣ୍ଟେସନ ଭାବରେ ଦେଖିଥାଉ ବା ଲାକ୍ଟିକ ଅମ୍ଳ କିଣ୍ୱନ ବା ସୁରାସାର କିଣ୍ୱନ ଭାବରେ ଆମେ ଦେଖିଥାଉ। ତେବେ ଏଇ ଆନାରୋବିକ ରେସ୍ପିରେସନରେ କୋଷ ବା ଜୀବ, ସାଧାରଣତଃ ଏଗୁଡ଼ିକ ନିମ୍ନ ସ୍ତରର ଏକକୋଷୀ ଜୀବମାନଙ୍କ ପାଖରେ ଦେଖାଯାଏ, ଇଷ୍ଟ ଭଳି କେତେକ ଜୀବମାନଙ୍କ ପାଖରେ। ତେଣୁ ଏଇଭଳି ଆନାରୋବିକ ରେସ୍ପିରେସନ ବା ବାୟୁ ଅପଜୀବୀ ଶ୍ୱସନରେ ଖୁବ କମ ପରିମାଣର ଆମେ ଏଟିପି ପାଇଥାଉ। ଏଟିପି ବା ଆଡିନୋସିନ ଟ୍ରାଇଫସଫେଟ ଆମେ ଖୁବ କମ ପରିମାଣର ପାଇଥାଉ, ପାଖାପାଖି କେତୋଟି? ଦୁଇଟି ପାଇଥାଉ। ଆନାରୋବିକ ରେସ୍ପିରେସନ ବା ବାୟୁ ଅପଜୀବୀ ଶ୍ୱସନରେ ସାଧାରଣତଃ ଏ କୋଷ ବା ଜୀବ ଦୁଇଟି ଏଟିପି ସଂଗ୍ରହ କରିଥାଏ, ଯୋଉଟାକି ଉନ୍ନତ ଜୀବମାନଙ୍କ କ୍ଷେତ୍ରରେ ବା ଉନ୍ନତ ଜୀବମାନଙ୍କର କୋଷ ପାଇଁ ଏଇଟା ପର୍ଯ୍ୟାପ୍ତ ନୁହେଁ, ସଫିସିଏଣ୍ଟ ନୁହେଁ। ତେଣୁ ଉନ୍ନତ ଜୀବମାନଙ୍କ କ୍ଷେତ୍ରରେ କୋଷ ପାଖରେ ଏକ ସ୍ୱତନ୍ତ୍ର କୋଷ ଅଙ୍ଗିକା ଦେଖାଯାଏ, ଯାହାକୁ ଆମେ କହୁ ମାଇଟୋକଣ୍ଡ୍ରିଆ। ତାକୁ ଆମେ କହୁ ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆକୁ ଆମେ କୋଷର ଶକ୍ତି କେନ୍ଦ୍ର ବୋଲି କହିଥାଉ। ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର ବା ତାକୁ ଆମେ ପାୱାର ହାଉସ ଅଫ ସେଲ୍ ବୋଲି କହିଥାଉ। ଶକ୍ତି କେନ୍ଦ୍ର ବା ପାୱାର ହାଉସ ବୋଲି କହିଥାଉ, ପାୱାର ହାଉସ। କାରଣ ଏ ମାଇଟୋକଣ୍ଡ୍ରିଆ କୋଷକୁ ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗି ପାଖାପାଖି 38ଟି ଏଟିପି ଯୋଗେଇ ଦେଇଥାଏ। ଏଇ ଦୁଇଟି ଏଟିପି ବଦଳରେ ସେ କଣ କରେ? ଏଇ ମାଇଟୋକଣ୍ଡ୍ରିଆ କଣ କରେ? ଅମ୍ଳଜାନର ଉପସ୍ଥିତିରେ, ଏ ମାଇଟୋକଣ୍ଡ୍ରିଆ କାମ କରିବା ପାଇଁ ହେଲେ ଅମ୍ଳଜାନ ନିହାତି ଦରକାର। ଏଠି ଅମ୍ଳଜାନ ଦରକାର ହଉନଥିଲା, ତେଣୁ ତାକୁ ବାୟୁ ଅପଜୀବୀ ଶ୍ୱସନ କହୁଥିଲେ। କିନ୍ତୁ ଏଠି ଯେହେତୁ ଅମ୍ଳଜାନ ଦରକାର ହଉଛି, ତେଣୁ ଯୋଉଠି ଅମ୍ଳଜାନ ଅନୁପସ୍ଥିତିରେ ହଉଛି ଶ୍ୱାସକ୍ରିୟା, ଅମ୍ଳଜାନ ଅନୁପସ୍ଥିତ ଥିବ ବା ଆବସେଣ୍ଟ ଥିବ, ସେଠି ଶ୍ୱାସକ୍ରିୟାକୁ ଆମେ କଣ କହୁ? ଆନାରୋବିକ ରେସ୍ପିରେସନ। ଆନାରୋବିକ ରେସ୍ପିରେସନ ବା ବାୟୁ ଅପଜୀବୀ ଶ୍ୱସନ ବୋଲି ତାକୁ କହିଥାଉ। ଆନାରୋବିକ ରେସ୍ପିରେସନ, ଆନାରୋବିକ ରେସ୍ପିରେସନ ବା ବାୟୁ ଅପଜୀବୀ ଶ୍ୱସନ ବୋଲି ତାକୁ କହିଥାଉ। ବାୟୁ ଅପଜୀବୀ ଶ୍ୱସନ। କିନ୍ତୁ ମାଇଟୋକଣ୍ଡ୍ରିଆ ଯୋଉ କୋଷରେ ଉପସ୍ଥିତ ଥିବ, ସେଠି ଅମ୍ଳଜାନ ଅନୁପସ୍ଥିତିରେ କେବେ ବି ଶ୍ୱାସକ୍ରିୟା ହେଇପାରିବ ନାହିଁ। କାହିଁକି? ମାଇଟୋକଣ୍ଡ୍ରିଆ ପାଇଁ ଅମ୍ଳଜାନ ନିହାତି ଦରକାର। ଅମ୍ଳଜାନ ଉପସ୍ଥିତିରେ ସିଏ ବାୟୁ ଉପଜୀବୀ ଶ୍ୱସନ କରିଥାଏ, ବାୟୁ ଉପଜୀବୀ ଶ୍ୱସନ କରିଥାଏ। ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ଯଦି ପ୍ରେଜେଣ୍ଟ ଥାଏ କୋଷରେ, ତାହେଲେ ସେ କୋଷ କଣ କରିଥାଏ? ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟା ଅବଲମ୍ବନ କରିଥାଏ, ଯାହାକୁ ଆମେ ଏରୋବିକ ରେସ୍ପିରେସନ ବୋଲି କହୁ। ଏରୋବିକ ରେସ୍ପିରେସନ, ଏରୋବିକ ରେସ୍ପିରେସନ ବା ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିଥାଉ। ଏଇ ବାୟୁ ଉପଜୀବୀ ଶ୍ୱସନ ବା ଆଏରୋବିକ ରେସ୍ପିରେସନ କେତେବେଳେ ହେବ? In the presence of oxygen or air ବୋଲି ଆମେ କହିପାରିବା। ଏୟାର ବା ବାୟୁ, in the presence of oxygen or air, ବାୟୁ ବା ଅମ୍ଳଜାନର ଉପସ୍ଥିତିରେ ହିଁ ମାଇଟୋକଣ୍ଡ୍ରିଆ ବାୟୁ ଉପଜୀବୀ ଶ୍ୱସନ କରିପାରିବ ବା କୋଷ ବାୟୁ ଉପଜୀବୀ ଶ୍ୱସନ ଏ ଏରୋବିକ ରେସ୍ପିରେସନ ଅମ୍ଳଜାନର ଉପସ୍ଥିତିରେ ହିଁ କରିପାରିବ। ଯୋଉଠି ମାଇଟୋକଣ୍ଡ୍ରିଆ ଥିବ, ସେଠି ଅମ୍ଳଜାନ ନିହାତି ଦରକାର। ଅମ୍ଳଜାନ ବିନା ଏ ବାୟୁ ଉପଜୀବୀ ଶ୍ୱସନ ହେଇପାରିବ ନାହିଁ। ତେବେ ଏଇ ମାଇଟୋକଣ୍ଡ୍ରିଆ ଆଗକୁ କୋଷରେ କେମିତି ଏଟିପି ଫର୍ମେସନ କରୁଛି ବା ଶକ୍ତି ଆମକୁ ଯୋଗେଇ ଦଉଛି, ସେ ବିଷୟରେ ଆଲୋଚନା କରିବା। ମାଇଟୋକଣ୍ଡ୍ରିଆର ଗଠନ, ତାର କାର୍ଯ୍ୟ ଆଉ ତାର କାର୍ଯ୍ୟ ପ୍ରଣାଳୀ ସମ୍ବନ୍ଧରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ। ଧନ୍ୟବାଦ, ଜୟ ହିନ୍ଦ।